କ'ଣ ସମ୍ପୂର୍ଣ୍ଣ ମଦମୁକ୍ତ ହେବ? ରାଜ୍ୟର ମା ଭଉଣୀଙ୍କ ସୁରକ୍ଷା ପାଇଁ ଏବେ ଆରମ୍ଭ ହୋଇଛି ଏକ ନିର୍ଣ୍ଣାୟକ ମହାସଂଗ୍ରାମ। ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ମୋନା ପକ୍ଷରୁ ସରକାରଙ୍କୁ ଦିଆଯାଇଛି ଚରମ ଚେତାବନୀ। ଚଳିତ ବର୍ଷ ଅକ୍ଟୋବର 1 ତାରିଖ ସୁଦ୍ଧା ଯଦି ସାରା ରାଜ୍ୟରେ ମଦ ବିକ୍ରି ଓ ବ୍ୟବହାରକୁ ସମ୍ପୂର୍ଣ୍ଣ ନିଷେଧ କରାନଯାଏ, ତେବେ ଓଡ଼ିଶା ଦେଖିବ ଏକ ଅଭୂତପୂର୍ଣ୍ଣ ସତ୍ୟାଗ୍ରହ। ମଦମୁକ୍ତି ଆନ୍ଦୋଳନର ଶତାୟୁ ପୁରୋଧା ତଥା ବିଶିଷ୍ଟ ଗାନ୍ଧିବାଦୀ ନେତା ପଦ୍ମଚରଣ ନାୟକ ଏକ ବଡ଼ ସଂକଳ୍ପ ନେଇଛନ୍ତି। ଅକ୍ଟୋବର 1 ସୁଦ୍ଧା ମଦ ବନ୍ଦ ନହେଲେ ପବିତ୍ର ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖଠାରୁ ସେ ଆମରଣ ଅନଶନ କରିବେ। ଜଣେ ଶତାୟୁ ବୃଦ୍ଧ ସମାଜ ସଂସ୍କାରକ ନିଜ ଜୀବନକୁ ବାଜି ଲଗାଇ ଓଡ଼ିଶାର ଘରେ ଘରେ ଶାନ୍ତି ଫେରାଇ ଆଣିବାକୁ ଏହି ଆହ୍ୱାନ ଦେଇଛନ୍ତି।
ପଦ୍ମଚରଣ ନାୟକ 100 ବର୍ଷ ହେଉଛି ସେଠି, ଆଉ କ'ଣଟା ଅଛି? ମୁଁ ତ ଭାବୁଛି ଆଉ ନିରର୍ଥକ। ଯଦି ନିଶାମୁକ୍ତ ନ ହୁଏ, ମୋ ବଞ୍ଚିବା ନିରର୍ଥକ। ତେଣୁ ମୁଁ ଅନ୍ତତଃ ମୋର କର୍ତ୍ତବ୍ୟ ହିସାବରେ ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ, ଯେଉଁ ଗାନ୍ଧୀ କହିଥିଲେ ଦେଶର ଯଦି କେଉଁ କାମଟା ଆଗେ ହେବା କଥା, ସେ ହେଉଛି ନିଶା ମୁକ୍ତ ଭାରତ। ସେଇ କାମରେ ଆମେ ଲାଗିଛୁ ଏବଂ ସେଇଦିନ ମୁଁ ଅନଶନ କରିବି। ଆଉ ତ ଏଇଠି ଦେଖାଯାଉଛି ବହୁତ ଭାଇ ଭଉଣୀ ସହାନୁଭୂତି ଦେଖାଉଛନ୍ତି, ସେମାନେ ମଧ୍ୟ ଏକଜୁଟ ହେବେ। ଆପଣମାନେ ଏଇ କାମଟାକୁ ସାରା ଓଡ଼ିଶା ଭିତରେ ଏମିତି କରନ୍ତୁ ଯେ ଏମାନେ ମୁହଁ ଦେଖାଇବା କେଉଁଠି ହେବନି। ଏମାନେ ଏଇ ଇଏ ହେଉଛି ଅସ୍ତ୍ର, ଏ ଅସ୍ତ୍ର ଶେଷ ଅସ୍ତ୍ର। ତେଣୁ ଆପଣମାନଙ୍କୁ ସମସ୍ତଙ୍କ ଦାୟିତ୍ୱ ରହିଲା। ଏ ପଦ୍ମଚରଣ ନାୟକ ନୁହଁ, ଏଇ ଆମ ସମସ୍ତଙ୍କର, ସମଗ୍ର ଓଡ଼ିଶାର ଲୋକ, ଓଡ଼ିଶା ମୁକ୍ତ ହେବା ପାଇଁ ଆମ ସମସ୍ତଙ୍କର କରିବାର ଅଛି, ଆମେ କରିବୁ। ଧନ୍ୟବାଦ।
ସଂଗଠନର ଦାବି ସ୍ପଷ୍ଟ: 1956 ମସିହାର ନିଶା ନିବାରଣ ଆଇନକୁ କଡ଼ାକଡ଼ି କରାଯାଉ, ମଦ ଦୋକାନର ନବୀକରଣ ଚୁକ୍ତିକୁ ବନ୍ଦ କରାଯାଉ ଏବଂ ଟେଟ୍ରାପ୍ୟାକ୍ରେ ମଦ ବିକ୍ରି ନୀତିକୁ ତୁରନ୍ତ ପ୍ରତ୍ୟାହାର କରାଯାଉ। ଅବକାରୀ ରାଜସ୍ୱ ପାଇଁ ଜନତାଙ୍କ ଜୀବନ ସହ ଖେଳା ନଯାଉ। ସରକାର ନିଜର ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରି ରାଜ୍ୟକୁ ନିଶାମୁକ୍ତ କରିବେ ବୋଲି ଆଶା କରାଯାଉଛି। କିନ୍ତୁ ପ୍ରଶ୍ନ ଉଠୁଛି, ସରକାର କ'ଣ ଏହି ଅହିଂସା ମାର୍ଗର ଚେତାବନୀକୁ ହୃଦୟଙ୍ଗମ କରିବେ, ନା ପଦ୍ମଚରଣଙ୍କୁ ଅନଶନରେ ବସିବାକୁ ବାଧ୍ୟ କରିବେ? ଏହି ଲଢ଼େଇ ଏବେ କେବଳ ଏକ ସଂଗଠନର ନୁହେଁ, ବରଂ ଓଡ଼ିଶାର କୋଟି କୋଟି ଜନସାଧାରଣଙ୍କର ସମ୍ମାନର ଲଢ଼େଇ।